ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ବିଦେଶଣ କହିବାକୁ ଯାଉଛି, ଯେଉଁଟାକି ଆପଣ ପ୍ରୟୋଗ କରିକି ଦୁଇ ଜଣଙ୍କ ଭିତରେ ଝଗଡ଼ା କରିପାରିବେ ବା ଏଇଟାକୁ କୁହାଯାଏ କି ଝଗଡ଼ା କରିବାର ଉପାୟ। ଏହି ଭିଡ଼ିଓଟି ଆପଣଙ୍କର କମେଣ୍ଟ ଏବଂ ମେଲ୍ ଯୋଗୁଁ ହିଁ ଏହି ଭିଡ଼ିଓଟି ଅପଲୋଡ଼ ହେଇଛି। ଫ୍ରେଣ୍ଡ, ଅନେକ ଲୋକ ମୋତେ କମେଣ୍ଟ କରିଥିଲେ କି ସାର୍, ଆପଣ ଗୋଟିଏ ବିଦେଶଣ ଉପାୟଟିଏ କୁହନ୍ତୁ ଯାହା ଆମେ ଅତି ସହଜରେ କରିପାରିବୁ, ଯାହାକି ଆମ ପାଖରେ ମଧ୍ୟ ସେଇଟା ଥିବ। ସେଥିପାଇଁ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ବିଦେଶଣ ଉପାୟ କହିବାକୁ ଯାଉଛି। ଫ୍ରେଣ୍ଡ, ସେଥିପାଇଁ ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ତାହେଲେ ଆପଣ ସବୁକିଛି ଜାଣିପାରିବେ ଆଉ ସବୁକିଛି ବୁଝିପାରିବେ ଏବଂ ସେହି ପ୍ରୟୋଗକୁ ଆପଣ କରିପାରିବେ। ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ବିଧିବିଧାନ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ, ଆପଣ ଯଦି ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ, ଯାହାରି ଫଳରେ ଆମ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଫ୍ରେଣ୍ଡ, ଆପଣ ଦେଖିଥିବେ ଅନେକ ଜାଗାରେ କୌଣସି ଝିଅ ଏବଂ କୌଣସି ପୁଅ ଭିତରେ ସମ୍ପର୍କ ଥିଲେ ସେମାନେ ବାହା ହେବାକୁ ଚାହିଁଥାନ୍ତି ଏବଂ କ'ଣ ହୋଇଥାଏ ନା, ଯଦି ସେଇ ଝିଅର କାଷ୍ଟ ଅଲଗା ଏବଂ ପୁଅର କାଷ୍ଟ ଅଲଗା ହୋଇଥାଏ ତାହେଲେ ତାଙ୍କ ଘରେ ରାଜି ହୁଅନ୍ତି ନାହିଁ ଏବଂ ସେ କେମିତି, ମାନେ ସେ ପୁଅ କେମିତି ସେ ଝିଅକୁ ଛାଡ଼ିବ କିମ୍ବା ସେ ଝିଅ ଯଦି ଚାହିଁବେ, ଝିଅ ଘରେ ଚାହିଁବେ ତାହେଲେ ଝିଅ କେମିତି ପୁଅକୁ ଛାଡ଼ିବ, ସେଇ ବିଷୟରେ ଆଲୋଚନା କରନ୍ତି ଏବଂ ସେଇ କ୍ଷେତ୍ରରେ ଏହି ପ୍ରୟୋଗକୁ ନିଶ୍ଚୟ ଥରେ କରନ୍ତି ସେମାନେ, ଯେଉଁଟାକି ବିଦୂଷଣ, ଯାହାକି ଝିଅ ପୁଅ ସହିତ ଝଗଡ଼ା କରିବ ଆଉ ଯଦି ପୁଅ ଘରେ କହୁଛନ୍ତି ପୁଅ ଝିଅ ସହିତ ଝଗଡ଼ା କରିବ। ସେଥିପାଇଁ ମୁଁ ଆପଣଙ୍କୁ ଗୋଟିଏ ଚମତ୍କାର ବିଦେଶଣ ପ୍ରୟୋଗ ବିଧି କହିବାକୁ ଯାଉଛି। ଫ୍ରେଣ୍ଡ, ଚାଲନ୍ତୁ ସମ୍ପୂର୍ଣ୍ଣ ବିଧିବିଧାନ ଜାଣିବା। ଫ୍ରେଣ୍ଡ, ଏହି ଉପାୟକୁ କୌଣସି ଶନିବାର ଦିନ କରିବାକୁ ପଡ଼ିବ। ଫ୍ରେଣ୍ଡ, କୌଣସି ଶନିବାର ଦିନ ଆପଣ ସକାଳୁ ଗାଧେଇବେ ମୁଣ୍ଡ ଧୋଇକି, ତାହାପରେ ଆପଣ କ'ଣ କରିବେ, ଶିବ ମନ୍ଦିରକୁ ଯିବେ ବା ତାପରେ ଗଲା ପରେ ଆପଣ କ'ଣ କରିବେ, ସେଥିରେ ଲାଗିଥିବା ଶିବଲିଙ୍ଗରେ ଯେଉଁ ଫୁଲ ଓ ବେଲପତ୍ର ଆଣିବେ, ତାହାକୁ ଆପଣ ଗୋଟିଏ ଜାଗାରେ ରଖିବେ ଆପଣଙ୍କ ଘରରେ। ତାହାପରେ ଆପଣ ଆଉ ଥରେ ସ୍ନାନ କରିବେ କିମ୍ବା ଆଉ ଥରେ ଗାଧେଇବେ। ତାହାପରେ ବିଷ୍ଣୁ ମନ୍ଦିରକୁ ଚାଲିଯିବେ ଏବଂ ସେଥିରେ ଯେଉଁ ତୁଳସୀ ପତ୍ର ଏବଂ ଫୁଲ ଲାଗିଥିବ ସେହାକୁ ପୁଣି ଆଣିବେ। ଆଣିସାରିଲା ପରେ ତାହାକୁ ମଧ୍ୟ ଅନ୍ୟ ଗୋଟିଏ ଜାଗାରେ ରଖିବେ। ତାହାପରେ ଆଉ ଥରେ ଆପଣ ସ୍ନାନ କରିବେ କିମ୍ବା ଗାଧେଇ ଯିବେ। ତାହାପରେ ଆପଣ ଚାଲିଯିବେ ଆପଣଙ୍କର ଗ୍ରାମର ଦେବତା ପାଖକୁ, ମାନେ ଆପଣଙ୍କର ଯେଉଁ ଗାଁରେ ଥାଏ ଯେଉଁ ଇଷ୍ଟ ଦେବୀ ଦେବତା, ସେଇ ମନ୍ଦିରକୁ ଚାଲିଯିବେ ଏବଂ ସେଥିରୁ ମଧ୍ୟ ଫୁଲ ନେଇ ଆସିବେ। ତାହାପରେ ଆପଣ କ'ଣ କରିବେ, ଯେଉଁ ତିନିଟି ଜାଗାରୁ ଆପଣ ଫୁଲ ଆଉ ସବୁକିଛି ଆଣିଛନ୍ତି ସେସବୁକୁ ଆପଣ ଏକତ୍ର କରିକି ମର୍ଦ୍ଦନ କରିଦେବେ ବା ଗୁଣ୍ଡ ଭଳିଆ କରିଦେବେ। ତାପରେ ସେଇଟାକୁ ଯେଉଁ ଦୁଇ ଜଣଙ୍କ ଭିତରେ ଝଗଡ଼ା କରିବାକୁ ଚାହୁଁଛନ୍ତି ସେଇ ଦୁଇ ଜଣଙ୍କ ଘରେ ଆପଣ କ'ଣ କରିବେ, ସେଇ ଗୁଣ୍ଡକୁ ପକାଇ ଦେବେ। ତାପରେ ଦେଖିବେ କିଛି ଦିନ ଗଲା ପରେ ତାଙ୍କ ଦୁଇ ଜଣଙ୍କ ଭିତରେ ବାରମ୍ବାର ବାରମ୍ବାର ଝଗଡ଼ା ହିଁ ଝଗଡ଼ା ହେବ। ଫ୍ରେଣ୍ଡ, ଏହି ଉପାୟକୁ ଆପଣ ନିଜେ କ'ଣ କରିବେ ନା ବିଶ୍ୱାସ ସହିତ କରିବେ, ତାହେଲେ ନିଶ୍ଚୟ ଆପଣ ସଫଳତା ପ୍ରାପ୍ତ କରିପାରିବେ। ଫ୍ରେଣ୍ଡ, ଆଜି ତ ସମୟ ହୋଇଯାଇଛି, ଦେଖା ହେବ ନେକ୍ସଟ ଗୋଟିଏ ଭିଡ଼ିଓ ଏବଂ ନେକ୍ସଟ ଗୋଟିଏ ଟପିକ୍ରେ। ସେତେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।